ବ୍ରଜରାଜନଗର ଉପନିର୍ବାଚନ ମଇଦାନରେ 11 ପ୍ରାର୍ଥୀ ଭୋଟ ଦେବେ। 2,14,878 ଭୋଟର। ମଇଦାନରେ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ। ଗାଁ ଗାଁରେ ଚାଲିଛି ସଭା ସମାବେଶ। ଉତ୍ତର କୋରିଆରେ ସପ୍ତାହରେ 22 ଲକ୍ଷ ଟପିଲା କୋଭିଡ କେସ୍। 24 ଘଣ୍ଟାରେ 2,63,000 ନୂଆ ସଂକ୍ରମିତ ଚିହ୍ନଟ। କରୋନା ମୁକାବିଲା ପାଇଁ ପାଖରେ ନାହିଁ ଟିକା। ପାରମ୍ପରିକ ଔଷଧରେ ଚାଲିଛି ଚିକିତ୍ସା। ଜୁନ୍ 12ରେ ବାରବାଟୀ ମୁକାବିଲା। ସନ୍ଧ୍ୟାରେ ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗ୍ୟାଲେରୀରେ କେତେ ଦର୍ଶକ ବସିବେ ହେବ ନିଷ୍ପତ୍ତି। ବାଲିଯାତ୍ରା ପଡ଼ିଆରେ 20ରୁ 30 ହଜାର ଗାଡ଼ି ପାର୍କିଂ ବ୍ୟବସ୍ଥା। ଯୋଗଦେବେ କ୍ରୀଡ଼ାମନ୍ତ୍ରୀ ଓ କ୍ରୀଡ଼ା ସଚିବ। ସଫ୍ଟୱେର ଇଞ୍ଜିନିୟର ଅବିନାଶ ପ୍ରଧାନଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଆଜି ଆସିପାରେ ପୋଷ୍ଟମର୍ଟମ ରିପୋର୍ଟ। ସତ ଖୋଲିବ କଲ୍ ଡିଟେଲ୍ସ। ନିଜ ଦେହରେ ନିଜେ ନିଆଁ ଲଗାଇଥିଲେ କି, ତଦନ୍ତ କରୁଛି ପୋଲିସ। ଏବଂ ଡୋନବାସ ସମ୍ପୂର୍ଣ୍ଣ ଧ୍ୱଂସ। ଛାରଖାର ଲୁହାନ୍ସ୍କର ରୁବିଜନେ ସହର। ରୁଷ ଆକ୍ରମଣରେ ଅନେକ ବିଲ୍ଡିଂ ଧ୍ୱଂସ। ଏବେ ସେଭେରୋଡୋନେସ୍କ ଓ ଲିସାନ୍ସ୍କ ଆଡ଼କୁ ମୁହାଁଇଛି ରୁଷ ସୈନ୍ୟ। ଜୋରଦାର ବୋମାମାଡ଼।